ଯଦି ଗଛଟେ ଘେଁଟଟେ ଲଗେଇଦେମା ବୋଲେ ଗଛକେ କାଟି ପାରଲୁ। ଏନ୍ତା ଆମର୍ ଭିତର ଲୋକେ ଘିନି ନେବା ଆର୍ ସେ ଆମକୁ ମାରବା। ଯେନ୍ଟାକି ଆମର୍ ବଲିଆ ହିସାବେ ଆମେ ଯେନ୍ ପୁରାଣ ପୁସ୍ତକ ପଢୁଛୁଁ, ବିଭୀଷଣ ଯଦି ନି ଆସିଥିତା ରାମ ନିକେ ବୋଲେ ରାବଣକେ ନି ମାରବାରେ। ଉପସ୍ଥିତ ଥିବା ଆମର ମାନ୍ୟଗଣ୍ୟ ଭଦ୍ର ବ୍ୟକ୍ତି ତଥା ଆମର ଲୋଇସିଙ୍ଗା ବ୍ଲକର କୋଣ ଅନୁକୋଣରେ ଯେତେ ଗାଁ ଅଛେ, ଯେତେ ଗାଁର ଆଜ୍ଞାମାନେ ଆସିଛନ୍, ସବକୁ ମୁଇଁ ସଂଗ୍ରାମୀ ବନ୍ଧୁ ବୋଲି ଭାବୁଛେଁ ଆର୍ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ତ ଜାନିଛନ୍, ମୁଇଁ ବେଶୀ ତ କହିଲେ ବି ଆଜ୍ଞାମାନେ ଆର୍ ବହୁତ କହିବେ। ଆପଣମାନେ ସବେ ଜାନିଛନ୍, ଆମର ବଲାଙ୍ଗୀର ଜିଲ୍ଲା ଥିନ୍ ଲୋୟର ସୁକତେଲ ପ୍ରୋଜେକ୍ଟ ଯେନ୍ଟା ସୁକତେଲ ଡ୍ୟାମ୍କେ ବନ୍ଧନ ବନ୍ଧା ହେଇଛେ, ବନ୍ଧନ ଥିନ୍ 30ଟା ଗାଁ ବୁଡ଼ି ଯାଇଛେ। ଯେନ୍ଟାକି 30ଟା ଗାଁ ଭିତରେ ଆମର୍ ଗାଁ ଗୋଟେ କୁମିଆପାଲି, ଆମର୍ ଲୋଇସିଙ୍ଗା ବ୍ଲକର କୁମିଆପାଲି, ଇ ରେଙ୍ଗାଲି ଗ୍ରାମ ପଞ୍ଚାୟତର ଗାଁ। ଆମର୍ ଗାଁ ସମ୍ପୂର୍ଣ୍ଣ ବୁଡ଼ି ଅଛେ, କେନ ଅଧା ଏକର ବି ସରକାର ନି ଛାଣି। ବାକି 2022 ସାଲେ ସରକାର ଜୁଲାଇ ମାସେ ଆମର୍ ଗାଁକେ ପଇସା ଦେଇକରି ସବୁ ଗାଁକେ JCB ଲଗେଇକରି ଆଣ୍ଟ ବାଗିର ସମ୍ କରିଦେଲା। ଆର୍ ଆମର୍ ଗାଁ ବି ଗଲା 30ଟା ଗାଁ ଭିତରେ ଆମେ ଖାଲି ବରିହା ମାନେ କୁମିଆପାଲିରେ ଗୁଟେ ୱାର୍ଡ଼ ଯେନ୍ ଅଛୁଁ, ଆମେ ଖାଲି ସରକାର ସାଙ୍ଗେ ଲଢ଼େଇ କରିଛୁଁ। ଆର୍ ଯେନ୍ଟାକି ଏବ୍ ତକ୍ ସୁକତେଲ ଡ୍ୟାମ୍ରେ ପାଏନ୍ ନି ରଖବାର୍ ତେ। ଆପଣମାନେ ଜାଣିଥିବେ, ଆପଣମାନଙ୍କର ଭିତରୁ ବି ଅନେକ ଲୋକ ଅଛନ୍ ଆର୍ ଆମକୁ ବି ଅନେକ ଲୋକ କହିଛନ୍ ଯେ ପଖନେ କେଁ ମୁଡ଼ ବରକସ୍ ଆର୍ ସରକାର ନ କେଁ ମାଡ଼ ଲାଗି ପାରବ। ଆଜ୍ଞାମାନେ, ଆପଣମାନେ ଜାଣିଥିବେ, ଲୋକ ଯେତେବେଲକେ ଆନ୍ଦୋଳନ କରସନ୍ ସେନ କହେସନ୍, ବିର୍ସା ମୁଣ୍ଡା ଡାକରା ଦିଏ ସଂଗ୍ରାମ କରି ବଞ୍ଚି ହୁଏ। ଆପଣମାନେ ଜାଣିଥିବେ, ଏଇଟା ଇତିହାସ। ଇ ଇତିହାସ ହଉଛି ଯେନ୍ଟା ଯେତେବେଲକେ ଇଂରେଜ ସରକାର ଚାଲୁଥିଲା, ଇଂରେଜ ସରକାର ଯେତେବେଲେ ଚାଲୁଥିଲା ସେତେବେଲକେ ବିର୍ସା ମୁଣ୍ଡାକେ 25ରୁ 30 ବରଷ ହଉଥିଲା। ପ୍ରତ୍ୟେକ ଗାଁରେ ଯାଇକରି ଆନ୍ଦୋଳନ କରୁଥିଲା, ଲୋକକେ ମତଉଥିଲା ମହାତ୍ମା ଗାନ୍ଧୀ ବାଗି। ଆର୍ ମହାତ୍ମା ଗାନ୍ଧୀ ମାନଙ୍କର ଆଗରୁ ବିର୍ସା ମୁଣ୍ଡାକେ ମାରି ଦିଆ ହେଇଛେ, ଯେ କି ତାର କଥା ଇହାଦେ ବି ଅଛେ ଯେ ସଂଗ୍ରାମ କଲେ ଯେ ବଞ୍ଚି ହେସି। ଆପଣମାନେ ବି ଜାଣିଛନ୍ ସଂଗ୍ରାମ, ଯେ ବି ଜାନିଥାଉ ନିଥାଉ, ଆମେ ଜାଣିଛୁଁ ସଂଗ୍ରାମ ବୋଇଲେ କାଣା। ଆମେ ଯଦି ଜିଇଁବାର୍କେ ଚାହେମା ବୋଇଲେ ସଂଗ୍ରାମ କରବାର୍କେ ପଡ଼୍ସି। କାଁ ହେଲା ଯେ ସଂଗ୍ରାମ କାଣା ବୋଲି ଯଦି ଭାବୁଛନ୍, ତୁମେ ଯଦି ଭାବୁଛ ଯେ ସରକାର ସାଙ୍ଗେ ଖାଲି ଲଢ଼େଇ କଲେ ସଂଗ୍ରାମ ବୋଲିକରି କୁହା ନାଇଁ ଯାଏ। ଯଦି ଲୋକ ୱାନ୍ କରି ବଞ୍ଚିବାର ଅଛେ, ସକାଳୁ ଉଠିକରି ଝାଡ଼ା ଯିବା, ଗାଧି ଯିବା, କାମ କରବା, ପ୍ରତ୍ୟେକ ଯେନ୍ ଆମେ କାମ କରୁଛୁଁ, କାମ ସାଙ୍ଗେ ଯଦି ଆମେ ସଂଗ୍ରାମ ନି କର୍ମା ବୋଲେ ପରିବାରକେ ଚଲେଇ ନି ପାରୁ। ଇଟା ହଉଛେ ସଂଗ୍ରାମ। ତାର ସାଙ୍ଗେ ବଡ଼ ସଂଗ୍ରାମ ଆମର ହେବା ଜୀବନ ଜୀବିକା, ଯେନ୍ଟା ଇ ଆମର ଏତ୍କି ଏରିଆକେ ସରକାର ଇହାଦେ ଖଣି ଖନନ କରବା। ମୁଇଁ ଖାଲି ଖଣି ଖନନ କଲେ କାଣା ହେବା ଯେ ଆପଣମାନଙ୍କୁ ଟିକେ କହୁଛେଁ, ଆର୍ ତ ବେଶୀ ନି କହେଁ, ଆପଣମାନେ ସବେ ଅନୁଭବ କରୁଥିବେ ଆମର ଏରିଆର କଥା। ଆମର ଇ ଏରିଆ କାଲ୍କେ ଯଦି ମାଇନିଂ ହେବା, ସବୁ ଗାଁକେ ଖୋଲିଦେବା, କମ୍ପାନୀ ଯଦି ଚାହେଁବା ତୁମର ଗାଁକେ ଛାଡ଼ିଦେମି ବଏଲା, ମନେ କରୁନ୍ ରତାଖଣ୍ଡକେ ଗାଁକେ ଛାଡ଼ିଦେଲା ଆର୍ ଚାରିଆଡ଼େ ମାଇନିଂ ଯେତେ ସାମାନ ବାହାରବା ଖୋଲିକି ନେଇଯିବା। ଗାଁର ପରିସ୍ଥିତି କାଣା ହେବା? ବଞ୍ଚି ପାରମା ଆଜ୍ଞା? ଗାଁ ଥି ଟିକେ ବଞ୍ଚି ପାରମା? ରତାଖଣ୍ଡକେ ଛାଡ଼ିଦେଲା, ଏଇ ପାଖ ଆଖ ବି ଯେତେ ଗାଁ ଥିବା, ଇନ ଯେତେବେଲକେ କାମ ହେବା, ଇ ଧୂଲି ଉଠିକରି ଇ ଗଛ ମାନେ ବି ମରିଯିବା ଆଜ୍ଞା। ଧୂଇଲ ଯେତେବେଲକେ ଦିନ ରାତ କାମ କରବା, ଗାଡ଼ି ମଟର ଯିବା, ଧୂଇଲ ଉଠିଲେ ଇ ଗଛର ପତର ବି ଢାପି ହେଇଯିବା, ଘର ମାନଙ୍କର ଖପର ବି ଢାପି ହେଇଯିବା। ଆର୍ ଆମେ ଯେନ୍ ଚଲାବୁଲା କର୍ମା, ଆମର୍ ନାକେ ବି ସମି କରି ଆମକୁ ବି ବେମାର ହେଇଯିବା, ବେଶୀ ଦିନ ନି ବାଞ୍ଚି ପାରୁ। ସେଥିର୍ଲାଗି ମୁଇଁ ବେଶୀ ଲମ୍ବା ନି କହେଁ। ଆପଣମାନଙ୍କର ଯେତେଟା ଗାଁ ଆସିଛନ୍, ଇ ମାଇନିଂ ଥିନ୍ ଯେତେଟା ବି ଗାଁ ଯାଉଛେ, ପ୍ରତ୍ୟେକ ଗାଁକେ ସରକାରର ନିଘା ଅଛି। କେନ୍ତା କରି ସରକାର ଆନ୍ଦୋଳନ କଲେ ଲୋକକେ କବ୍ଜା କରି କରି ନେଇଯାଉଛେ। ଦେଖୁନ୍, ଆମର୍ ଯେତେଟା ଗାଁ ଅଛେ, ପ୍ରତ୍ୟେକ ଗାଁରେ ଯେତେଟା ଲିଡର ଅଛନ୍, ପ୍ରତ୍ୟେକ ଲିଡରକେ କ୍ୟାପଚର କରି ନେବା। ଏକ ନମ୍ବରରେ ଯେ ଗୁଟେ ଗୁଟେ ଲିଡର ଯେନ୍ ଅଛନ୍ ଗାଁ ମାନକୁ, ମନେ କରୁନ୍ ଆମର୍ ପଡ଼ାରେ ଆମେ ଇହାଦେ ଦୁଇ ଚାରିଟା ଲୋକ ଅଛୁଁ, ଆମର୍ ହିସାବେ ଆମର୍ ପଡ଼ା ଚଲୁଛେ। ଆମକୁ 2-2 ଲାଖ 4-4 ଲାଖ ଦେଇଦେମି ବୋଲବା, ତୁମେ ନି ଲଢ଼େଇ କର, 2-4 ଲାଖ ଟଙ୍କା ନେଇଯ, ତୁମର ତ ଉନ୍ନତି ହେଇଗଲା, ତୁମର ଜମିନର ସବୁ ପଇସା ପାଇଲେ 2 ଲାଖ ଟଙ୍କା ନେବେ ହେଲେ ତମକୁ 2 ଲାଖ ଟଙ୍କା ଦିଆହଉଛେ, ତୁମର ଜମିନ ଗଛ ଖୁଟ ଘର ଦ୍ୱାର ସବୁ ପଇସା ସେନ୍ ପାଇଯିବ। ଆମେ କାଁ କର୍ମୁ ଆଜ୍ଞା, ସେନ ତୁମ କହିକି ରହିଯିମୁ। ତାରପରେ ଗାଁକେ ଘିନି ନେଇଗଲା, ଗାଁ ପଲେଇ ଯିମୁ। ଟୋଟାଲ ସବୁ ଲୋକ ଭାସିଗଲେ ଖାଲି ସେ ଦୁଇ ଲୋକର ଲାଗି। ସେ ଯେନ୍ ଦୁଇ ଲୋକ ପଇସା ନି ନେଇକରି ଆଜ୍ଞା ସରକାର ସାଙ୍ଗେ ଲଢ଼େଇ କରି କରି ଆରୁ ଲୋକକେ ତାକର ସାଙ୍ଗେ ସମାନ କରି କରି ବନାବାର କଥା।
ଆମର କହିବାର ମତଲବ, ମୋର କହିବାର ମତଲବ, ଆଜ୍ଞା ମାନେ ଇନ ଯେତେ ଲିଡର ବାକିଟା ଅଛନ୍, ଆମେ ମାନେ ଯେନ୍ ମାନେ ଭାବୁଛୁଁ ଇ ଭିତରେ ମିଟିଂ ବସିଛୁଁ, ସବକର ଭିତରେ ଯେତେ ଯାହାର ମନେ ହଉଛେ ଯେ ମୁଇଁ କଥା କହିନି ଜାନେ ଆର୍ ମିଟିଂକେ କାଁ ଯେ ଯିମି ଆର୍ କାଁ ଯେ କଥା କହିମି, ଇଟା ଭୁଲ ଧାରଣା ଆଜ୍ଞା। ସରକାର ସାଙ୍ଗେ ଲଢ଼େଇ କରବାର୍କେ ଦମ ଦରକାର। ଦମ ନି ହେଲେ କଥା କହିନି ହୁଏ। କଥା କିଏ ଆଜ୍ଞା ଶିଖିକରି ନି ଆସେ ଆଜ୍ଞା। ଏତେ ଯେତେ ଲୋକ ଅଛନ୍, ଆମେ କିଏ କଥା ଶିଖିଛୁଁ? ଏନ୍ତା ମିଟିଂକେ ଆମା ମୁଇଁ ପାଞ୍ଚ ପଦ କହିଲି, ଯେ ନି ଜାନି ସେଟା ଜାଣିଲା। ଏନ୍ତା ସବେ ତାର୍ ମାନେ ଶିଖୁନ୍ ଆର୍ ସରକାର ସାଙ୍ଗେ ଯଦି ଲଢ଼େଇ ନି କରବେ, କେବେ ବି ସକ୍ସେସ୍ ନି ହୁଏ। ଆରୁ ଏତ୍କି ଲୋକ ଯେନ୍ ଆମେ ବସୁଛୁଁ ଆଜ୍ଞା, ଆଜ୍ ବି ମିଟିଂ ହଉଛି, 8 ଦିନରେ ବି ମିଟିଂ ହେବା, ଆମେ ନେଇ ବି ଆସିପାରିଲୁ। ବାକି ଆମେ ଯେତେ ଦିନ ତକ୍ କୁମିଆପାଲିରେ ଅଛୁଁ କି ଯେନ ବି ରହୁଁ, ଆମର ଗନ୍ଧମାର୍ଦ୍ଦନ ହଉ କି ଆମର ଲୋଇସିଙ୍ଗା ବ୍ଲକ ଖଣି ଖଦାନ ହଉ, ବଲାଙ୍ଗୀର ଜିଲ୍ଲାରେ ସବୁଠାନେ ଆମେ ଲଢ଼େଇ କରବାକେ ଅଛୁଁ। ଆର୍ ଏସ୍ ତକ୍ ବି ଆମେ 4 ବରଷ ହେଲାନ ସରକାରକୁ ପାଏନ୍ ନି ରଖିଦେବାର୍ ତେ ଆର୍ ପଇସା ନି ନେବାର୍ ତେ କି ସର୍ଭେ ନି କରବାର୍ ତେ। ମୁଇଁ ବେଶୀ କିଛି ନି କହେଁ। ଆପଣମାନେ ଯେତେ ଅଛନ୍ ଏ ଏରିଆ ଥି ଆର୍ ଯେତେ ବି ଗାଁ ଅଛି, ପ୍ରତ୍ୟେକ ଗାଁକେ ଯାଇକରି ଆପଣ ମିଟିଂ କରୁନ୍ ଆର୍ ପ୍ରତ୍ୟେକ ଗାଁରେ ଶପଥ ନିଅ। ପ୍ରତ୍ୟେକ ଲୋକ ଜନ୍ମରୁ ମୃତ୍ୟୁ ତକ୍ ଯେତେ ଲୋକ ଅଛନ୍, ସବକର ଲଢ଼େଇ ସବେ ଶପଥ ନେବାର କଥା ଆଜ୍ଞା, ଯେ କିଏ ବି ସରକାରର ଦଲାଲଗିରି ଥିନ୍ ଆମେ ନି ପଡ଼ୁ। ଏକ ଗୋଟେ ଲୋକ ଯଦି ଗୋଟେ ଗାଁ ଗୋଟେ ଲୋକ ଯଦି ଦଲାଲ କରି ସରକାରନୁ ପଇସା ଆନିଗଲା ବୋଲେ ସେ ଗାଁକେ ତାର ମାନେ ଘିନି ନେଇଯିବା ବୋଲି ଆପଣମାନେ ଜାଣିଥାଉନ୍। ଆପଣମାନେ ଜାଣିଛନ୍, ଇ ଗଛକେ ତମକୁ ଟଙ୍ଗିଆ ଗୋଟେ ଦିଆହେବା, କାଟି ପାରବେ ଆଜ୍ଞା? ତାହାକେ ଗଛ ନି ଲଗାଏ, କାଟି ପାରବେ? ଟଙ୍ଗିଆରେ ଯଦି ଗଛଟେ ଢେଁଟଟେ ଲଗେଇଦେଲା ବୋଲେ ଗଛକେ କାଟି ପାରଲୁ। ଏନ୍ତା ଆମର୍ ଭିତର ଲୋକେ ଘିନି ନେବା ଆର୍ ସେ ଆମକୁ ମାରବା। ଯେନ୍ଟାକି ଆମର୍ ଗଁଲିଆ ହିସାବରେ ଆମେ ଯେନ୍ ପୁରାଣ ପୁସ୍ତକ ପଢୁଛୁଁ, ବିଭୀଷଣ ଯଦି ନି ଆସିତା ରାମ ନିକେ ବୋଲେ ରାବଣକେ ନି ମାରି ପାରିତେ ରାମ। ଜାଣିଲେ? ମୁଁ ଏତ୍କି କହେମି। ଆର୍ ମୋର୍ ଥନ୍ ଆର୍ ବଡ଼ ବଡ଼ ଆଜ୍ଞା ମାନେ ଅଛନ୍ ଆର୍ ବହୁତ ଶିକ୍ଷିତ ଅଛନ୍। ଆମେ ମାନେ ତ ନାମ ମାତ୍ର ଆଜ୍ଞା ମାନଙ୍କର ତଲେ ପାଠ ବି ହେନ୍ତା ଜହନି ପଢ଼ି ଯାହା ଯେନ୍ ଏତ୍କି କହିଲୁ, ଏତ୍କି ମୁଇଁ କହେମି। ନମସ୍କାର।